ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 5ଟା 45 ହେଇଛି। ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛି ସପ୍ତା ପାଖକୁ ଯିବା ଲାଗି। ଆପଣମାନେ ପଞ୍ଚକରେ ତିନି ଠାକୁରଙ୍କ ଦର୍ଶନ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଭୋଗ ରେଡ଼ି କରିବି, ତାପରେ ସପ୍ତା ପାଖକୁ ଯିବା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆକ୍ଚୁଆଲି ସପ୍ତା ପାଖରେ ଏଇ ଯେଉଁ କୀର୍ତ୍ତନ ହେବା କଥା, କୀର୍ତ୍ତନ ହେଉନି, କିନ୍ତୁ ସପ୍ତା ପାଖରେ ଆମେ 5 ଦିନ ଆଗରୁ କୀର୍ତ୍ତନ ହୁଏ। ଏଇଥର ଗୋଟେ ଦିନ ହେଇଛି, ଆଉ ହେଇନି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ସପ୍ତା ପାଖରେ ଠାକୁରଙ୍କୁ ଦର୍ଶନ କରିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ସପ୍ତା ପାଖରେ ଆସି ପହଞ୍ଚି ଯାଇଛି।
ଶ୍ରୀ ଗୁରୁ ଦେବ।
ସାଙ୍ଗମାନେ, ଟାଇମ୍ ଆସି 11ଟା ବାଜିବ। ଆଉ ମୋର ପୂଜା ସରିଲା ପରେ ମୁଁ ମୁର୍ଜ ପକାଇଥିଲି, ଠାକୁର ପୂଜା କରିଦେଇଥିଲି। ତାପରେ ମୁର୍ଜ ପକାଇ ତାପରେ ଚଉରା ପୂଜା କରିଥିଲି। ତାପରେ ମୁଁ ମିଠୁ ଖୋଇ ଦେଇଥିଲି, ଶୁଆ ଖୋଇ ଦେଇଥିଲି। ଶୁଆ ଜମା ମାନେ ଖାଉନି, ଟିକେ ଟିକେ ତୁଳାରେ ଟିକେ ଟିକେ ଦେଉଛି କ୍ଷୀର, ସେ ଖାଉନି। ବର୍ତ୍ତମାନ ଏଇ 11ଟା ବାଜିଲାଣି, ଟିକେ ଖୋଇବା, ଦେଖିବା ଖାଇବ କି ନାହିଁ। ଚାଲନ୍ତୁ, ବର୍ତ୍ତମାନ ସେ କେଉଁଠି ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାକୁ ଗୋଟେ ମୁଁ ରୁମ୍ରେ ରଖିଛି, କାହିଁକିନା ସେ ଅଳ୍ପ ଉଡ଼ି ପାରୁଛି। ବାଇଚାନ୍ସ ଯଦି କୁକୁର କି ବିଲେଇ ଫିଲେଇ ନେଇଯିବେ, ସେ ପୁଣି ଖାଇଦେବେ ତାକୁ, ସେଇଥିପାଇଁ ସେ ପୁରା ଉଡ଼ି ପାରୁନି। ସେଇଥିପାଇଁ ମୁଁ ଗୋଟେ ଘରେ, ଆଉ ପିଞ୍ଜରା ଆମର ଆସିନି, ମୁଁ ଶିରା ଢାଙ୍କି ତାକୁ ରଖିଛି ଇଟା ଦେଇକି। ଚାଲନ୍ତୁ ସେ ଘରକୁ ଯିବା, କ'ଣ ସେ କରୁଛି, ଉଡ଼ୁଛି ଦେଖିବା। ଦେଖନ୍ତୁ, ମୁଁ ଶିରା ବାହାର କରିଦେଲା ମାନେ ମିଠୁ ହେଇକି ଦୌଡ଼ିବ କେମିତି, ଉଡ଼ିବ କେମିତି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ଦେଖିଦିଅନ୍ତୁ ଆମ ମିଠୁ ଶୁଆକୁ ପାଖରୁ, କି ସୁନ୍ଦର କ୍ୟୁଟ୍ ଦେଖାଯାଉଛି। ସେ ଉଡ଼ିନି, ଲାଇଟ୍ ପଡ଼ୁଛି ବୋଲି ଗୋଟେ ଜାଗା ସେ ରହିଛି। ଆଜି କେମିତି ସେ ଉଡ଼ିକି ପଳାଏ, ଆଜି କେମିତି ହେଇ ରହିଛି ଏଇଠି। ତାକୁ ଧରିଦେବା, ନେଇ ଖୋଇଦେବା ଟିକେ ତାକୁ। ଆ ଆ ଆ ଆ, ଏ କଣରେ ହେଇ ଲୁଚି ଯାଉଛି। ଆ ଆ, ହେଇ ହେଇ ଉଡ଼ିଲା। ଆସ ଆସ ଆସ, ଏଇ ଦେଖ, ଏଇ ଉଡ଼ିକି ଗଳି ପଡ଼ୁଛି। ଆ ଆ, ଧରିବା। ଆ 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 ଆ, ହଁ, ଆହା, ଓହୋ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ମିଠୁଟାକୁ ଧରିଦେଇଛି ନା ଶୁଆଟାକୁ। ବର୍ତ୍ତମାନ ଶୁଆଟାକୁ ତୁଳାରେ ଟିକେ ଟିକେ ଖୋଇଦେବା, ଦେଖିବା ଖାଉଛି କି ନାହିଁ। ଆଁ କର, ଆଁ କର।
କ୍ଷୀର ଅଛି, ସେ ଖାଇନି। କାମୁଡ଼ି ଦେବ କ'ଣ କରିବ, ଡର ଲାଗୁଛି। ଖାଉନି, ଦେଖିବା ଖୋଇବା। ଖାଉନି ଜମା, ଖାଉନି ତ ଜମାରୁ। ଆମ ମିଠୁଟା ଜମାରୁ ଖାଉନି, ଶୁଆଟା ଜମାରୁ ଖାଉନି। କ'ଣ ପାଇଁ ଖାଇବା ଜମା ଶିଖିନି। କର ଏମିତି ଖୋଇଲେ ତା ଆଖି ପାଖରେ ପଶିବ, କ'ଣ କରିବ ନା? କର ଏମିତି ମାଲୋ, କାମୁଡ଼ି ଦେଉଛି। ଖାଉନି, ପାଟି ପୁରା ବନ୍ଦ କରି ରଖୁଛି। ବର୍ତ୍ତମାନ ସାଙ୍ଗମାନେ, ଆମର ଖରାବେଳେ ରୋଷେଇ ହେବ। ଆଜି ମୋର ଅରୁଆ ଭାତ ଡାଲମା, ଆଉ ଭାଇନା ସପ୍ତାହରେ ଖାଇବେ, ଆଉ ମାଆଙ୍କର ଉପାସ, ଧବଳେଶ୍ୱର ଉପାସ, ମାଆଙ୍କର ରୁଟି ହେବ। ଆଉ ହବିଷ ଡାଲମା ତ ହେବ, ଡେଲି ହେଉଛି। ମା 7 ଦିନ ଖାଆନ୍ତି, ସେଇଥିପାଇଁ ହେଉଛି ହବିଷ ଡାଲମା। ବର୍ତ୍ତମାନ ଯାଉଛି ରୋଷେଇ କରିବି। ହବିଷ ଡାଲମା ପାଇଁ ମୁଁ ପରିବା କାଟି ଦେଇଛି: ଅମୃତଭଣ୍ଡା, ବୋଇତ କଖାରୁ, ଝୁଡ଼ଙ୍ଗ, ସାରୁ, ଆଳୁ ଆଉ ତା ସହିତ ଟମାଟୋ। ଗୋଟେ ଡାଲମା ଭଲ ଆକାରରେ ଛୁଙ୍କ ଦିଆ ହେଇ ଡାଲମା ହେବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଉଛି ଭାତ ଡାଲମା, ତା ସହିତ ସପ୍ତା ଡାଲମା, ଆଳୁ ଦଳା, ତା ସହିତ କମଳା ଦଳା। ବର୍ତ୍ତମାନ ଏବେ ଖାଇବା ଆରମ୍ଭ କରିବା। ଅରୁଆ ଭାତ ଡାଲମା, ତା ସହିତ ସପ୍ତାହର ଡାଲମା, ଆମ ଘର ଡାଲମା, ତା ସହିତ କମଳା ଦଳା ଆଉ ଆଳୁ ଦଳା, ଖାଇବା ବଢ଼ିଆ ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 9ଟା ବାଜିଗଲାଣି। ଆଜି ଆମେ ସନ୍ଧ୍ୟାବେଳେ ସପ୍ତାହ ଘର ଆଳତି ଦେଖିବାକୁ ଯାଇଥିଲୁ। ଆଜି ଆମ ଶୁଆ ଜମାରୁ ଖାଇନି, 2 ଦିନ ହେବ ଶୁଆ ଜମାରୁ ଖାଉନି। ଅଚିହ୍ନା ପାଉଛି କ'ଣ, ଜମାରୁ କିଛି ଖାଉନି। କ୍ଷୀର ଦେଲା ବେଳକୁ ଜମାରୁ ଖାଉନି। କାଲି କ'ଣ ଦେଖିବା ହେଉଛି। ତୁଳରେ ବି ଦେଲା ବେଳକୁ ଖାଉନି। ଆଉ ସେଥିପାଇଁ ମନଟା ଟିକେ ଭଲ ଲାଗୁନି, ଜମାରୁ ଖାଉନି। ଇଆଡ଼େ ଖୋଇବାକୁ ଦେଲା ବେଳକୁ ହାତକୁ କାମୁଡ଼ି ଦେଉଛି। କ'ଣ ତାର ଭାବୁଛି, କ'ଣ କରୁଛି, ହାତକୁ କାମୁଡ଼ି ଦେଉଛି। ଇଆଡ଼େ ଉଡ଼ୁଛି ପୁରା ଜୋର ଆକାରରେ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.